ବର୍ଷା ପାଇଁ ଯେଉଁ କାଠି ମୋର କିଛି ଶୁଖିନି, ତ ଟିକେ ଓଦାଳିଆ ଅଛି, ସେଥିପାଇଁ ମୁଁ ତାକୁ ଏଇଭଳି ଶୁଖାଉଛି। ଦେଖନ୍ତୁ, ତ କିଛି କାଠି ମାନେ ରହିଯାଇଛି ଯେଉଁଟା ଶୁଖି ପାରିନି, ତ ସେଇଟାକୁ ମୁଁ ଏବେ ଶୁଖେଇବି। ଦେଖନ୍ତୁ, ତ ଏସବୁ କାଠି ଦେଖନ୍ତୁ, ଇଏ ପୁରା ଓଦାଳିଆ ଅଛି, ମାନେ ତାକୁ ମୁଁ କାଲି ବନେଇଥିଲି, ତ କାଲି ବନେଇଥିଲି, ଯେହେତୁ ପୁରା ଓଦା ଅଛି, ଦେଖନ୍ତୁ ଶୁଖିନି। ତ ୟାକୁ ଆଜି ଗରମରେ ଶୁଖାଇବାକୁ ପଡ଼ିବ, ତ ଏଥିପାଇଁ ଶୁଖେଇଛି। ଦେଖନ୍ତୁ, ପୁରା ଓଦାଳିଆ ଅଛି, ମାନେ କାଲିର ବନା ଶୁଖ। ଏବେ ସବୁ ସରିଗଲା, ତ ଦେଇଦେଇଛି। ମାନେ ଇଏ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍, ଶୁଖିବାଟା ବହୁତ ଟିକେ ପ୍ରୋବ୍ଲେମ୍ ହୁଏ। ଝୁଣାଟା ବ୍ଲାକ୍ କାଠି ହେଲେ ଚଳିବ, ତ ଏଇ ଯେଉଁ ଝୁଣା କାଠି ଟିକେ ଶୁଖିବା ପାଇଁ ବହୁତ ଲେଟ୍ ହୁଏ ଆଉ ସହଜରେ ଶୁଖେନି। ଯଦି କଣ୍ଟିନ୍ୟୁ 2-3 ଦିନ ବର୍ଷା ହେଇଗଲା କି ମାନେ ଖରା ନ କାଟିଲା, ତ ଶୀଘ୍ର ଶୁଖେନି, ତ ବହୁତ ଅସୁବିଧା ବର୍ଷା ଦିନ ପାଇଁ। ଯଦି 2-3 ଦିନ ଯଦି ନ ମାନେ କଣ୍ଟିନ୍ୟୁ ବର୍ଷା ହେଲା, ଯଦି ଧୂପକାଠି ଶୁଖା ହେଇଛି, ବନା ହେଇକି ତିଆରି ହେଇକି, ତ ତାହେଲେ ଆଉ ଶୁଖିବାର ଚାନ୍ସ ନାହିଁ, ଖରାପ ହେଇଯିବ, ତ ରିଜେକ୍ଟ ପୁରା ହେଇଯିବ, ମାନେ ଧରିଲେ ବି ଛାଡ଼ି ପଡ଼ିବ। ତ ଇଏ ହେଲା ଗୋଟେ ବର୍ଷା ଦିନ ପାଇଁ ମାନେ ବହୁତ ବଡ଼ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ତ ନୁହେଁ, ବହୁତ ବଡ଼ କ୍ଷତି ବି ହେଇପାରେ, ତ ଲସ୍ ବି ହେଇପାରେ। ତ ତା ପାଇଁ ମୁଁ ଯେତିକି ବି ଥିଲା, ମାନେ ଶୁଖିନି ଯେତିକି, ମୁଁ ତ ତାକୁ ହିଟର୍, ମାନେ ରୁମ୍ ହିଟର୍ରେ ଶୁଖେଇବା ପାଇଁ ଇଏ କରିଛି। କାଲିର ଇଏ ତିଆରି ଯଦି ଆଜି ରହିଯିବ, ତାହେଲେ କାଲିକି ବେକାର ହେଇଯିବ, ମାନେ ଆଉ ଧରିଲେ ବି ଛାଡ଼ିବନି, ମାନେ ସରି, ଧରିଲେ ହାତରେ ଛାଡ଼ି ପଡ଼ିବ, ମାନେ ଆଉ ଶୁଖିବନି, ଖରାରେ ବି ଦେଲେ ବି ଆଉ କାମ ନାହିଁ। ତ ସେଥିପାଇଁ ଝୁଣା ହେଉଛି ବର୍ଷା ଦିନ ପାଇଁ ଟିକେ ତିଆରି କରିବା ପାଇଁ ଟିକେ ଅସୁବିଧା, ଏଇ ଶୁଖିବା ପ୍ରୋବ୍ଲେମ୍। ଆଉ ଯଦି ମାନେ ଡାୟରରେ ଯଦି ଶୁଖା ହୁଏ ତ ଶୁଖିବ, କିନ୍ତୁ 80% ଶୁଖିବ ଡାୟରରେ, ଆଉ ଫୁଲ୍ ଶୁଖିବନି। ଯଦି ବି କ'ଣ ପ୍ରୋବ୍ଲେମ୍, ଯଦି ଆପଣଙ୍କର ଆପଣ ଡାୟର ଲଗେଇଛନ୍ତି, ତ ଯଦି ଲାଇନ୍ କଟିଲା ବି, ଆପଣଙ୍କର ଘଣ୍ଟେ କି 2 ଘଣ୍ଟା ଲାଇନ୍ ବି କଟିଲେ ସେଇଟା ବି ବେକାର ହେଇଯିବ। ଝୁଣାର ହେଲା ଏତିକି ଅସୁବିଧା। ଯଦି କଣ୍ଟିନ୍ୟୁ ପୁରା 12 ଘଣ୍ଟା 13 ଘଣ୍ଟା ଯଦି ଚାଲିବ, ତାହେଲେ ଶୁଖିପାରିବ। ଯଦି ଲାଇନ୍ କଟିଗଲା ତାହେଲେ ବି, ଅଧିକ ବର୍ଷା ହେଲା ମାନେ ତ ଲାଇନ୍ ନିହାତି କଟିବ, ଯଦି କଟିଗଲା ଲାଇନ୍ ତାହେଲେ ବି ବେକାର ହେଇଯିବ ସବୁ। ତ ସେଥିପାଇଁ ବର୍ଷା ଦିନ ପାଇଁ ବହୁତ ବଡ଼ ଅସୁବିଧା ଝୁଣା ତିଆରି କରିବା ପାଇଁ। ବ୍ଲାକ୍ କାଠି ଚଳିବ, ବ୍ଲାକ୍ କାଠି ଫ୍ୟାନ୍ରେ ବି ହେଲେ ବି ଶୁଖିଯିବ, ଆଉ ଝୁଣା ଟିକେ ଶୁଖିବାଟା ଲେଟ୍ ହେବ। ଆଉ ଯଦି ଠିକ୍ସେ ବି ନ ଶୁଖି ପାଇଲା ବି ରିଜେକ୍ଟ ବି ହେବ, ଲସ୍ ବି ହେଇପାରେ। ତ ସେଥିପାଇଁ ମୁଁ ଏସବୁ ଯାହା ବି ଅଛି, ଯୌତୁକ ଶୁଖିନି, ତ ସେଥିପାଇଁ ଏତିକ ମୁଁ ଏଇଭଳି କରିକି ହିଁ ଶୁଖିବାକୁ ପଡ଼ିବ। ତ ସେଥିପାଇଁ ପ୍ରଡ଼କ୍ସନ୍ ବର୍ଷା ଦିନରେ କମ୍ ହୁଏ ଝୁଣା। ବ୍ଲାକ୍ କାଠି ଆପଣ ଅଧିକ କରିହେବ। ତ ଝୁଣାକୁ ତିଆରି କରିବା ପାଇଁ ଠିକ୍ ମାନେ ବର୍ଷା ଦେଖିକି କରିବାକୁ ପଡ଼ିବ। ତ ଯେତିକି ବି ମୁଁ କରିଥିଲି ବାହାରେ ବି ଅଛି, ଶୁଖା ହେଉଛି। ଆଉ ଏତିକ ପୁରା ଶୁଖିନି, ଟିକେ ଭିତରକୁ ରହିଯାଇଥିଲା। ତ ୟାକୁ ମୁଁ ମାନେ ଗରମ କରିକି ଦେଖନ୍ତୁ, ମୋର ବି ଝାଳ ବାହାରୁଛି। ଏବେ ତ ପାଗ ପୁରା ବର୍ଷା ପାଗ ହେଇଛି ଆଜିର, ମାନେ ପାଗ ପୁରା ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ହେଉଛି ବି, ତ ପାଗ ପୁରା ଇଏ କରିଛି, କାରଣ ମୁଁ ହିଟର୍ ଲଗେଇଛି ଯେହେତୁ ମୋର ମୁଁ ବି ଭିଜି ସାରିଲି ନା। ତ ଦେଖାଯାଉ କେମିତି ଶୁଖୁଛି। ଶୁଖିଲା ପରେ ବି ମୁଁ ଭିଡ଼ିଓ କରିବି ଯେ ଏଇଥିରେ ମୁଁ ଶୁଖେଇଥିଲି। ଫ୍ୟାନ୍ ବି ଲଗାଉଛି ମଝିରେ ମଝିରେ, କାହିଁକିନା ହିଟରଟା ପୁରା ଅଧିକ ଟାଇମ୍ ଯଦି ଲାଗେ ତ କିଛି ଇଏ ଯୋଗୁଁ ମଝିରେ ମଝିରେ ଫ୍ୟାନ୍ ବି ଟିକେ ଚଲା ହେଉଛି। ତ ହିଟରର ଯେଉଁ ଲାଗିଛି ତାର, ତାକୁ ବି ଟିକେ ଥଣ୍ଡା ହେବା ଦରକାର। ତ ଦେଖିବା ମୁଁ କେମିତି ଶୁଖୁଛି, କେତେ ଘଣ୍ଟା ଲାଗୁଛି। ତ ମୁଁ ସରିଲା ପରେ ଭିଡ଼ିଓ ବନେଇବି, ମୁଁ ଦେଖେଇବି।